ରାଜନୀତିରେ ବରିଷ୍ଠଙ୍କୁ ଗୁରୁତ୍ୱ। କର୍ଣ୍ଣାଟକ ପୂର୍ବରୁ ରାଜସ୍ଥାନରୁ ଆସିଛି ସମାନ ଦୃଶ୍ୟ। କର୍ଣ୍ଣାଟକ ରାଜନୀତିରେ ଏବେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ଯେଉଁଭଳି ଟଣାଓଟରା ଚାଲିଛି, ସେହିପରି ସ୍ଥିତି ପୂର୍ବରୁ ରାଜସ୍ଥାନରେ ବି ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ଆସନ ପାଇଁ ସିଦ୍ଦାରମୈୟାଙ୍କୁ ଦଳ ଗୁରୁତ୍ୱ ଦେବା ଚର୍ଚ୍ଚା ହେଉଛି। ଏଠି ଦଳ ଯୁବନେତାଙ୍କ ପରିବର୍ତ୍ତେ ବରିଷ୍ଠ ନେତାଙ୍କୁ ଗୁରୁତ୍ୱ ଦେଉଛି। ଆଉ ଠିକ୍ ଏହିଭଳି ସ୍ଥିତି ରାଜସ୍ଥାନରେ ବି ଦେଖିବାକୁ ମିଳିଥିଲା। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳ ବରିଷ୍ଠ ନେତା ଅଶୋକ ଗେହଲଟଙ୍କୁ ବାଛିଥିଲା। ଏହାକୁ ନେଇ ଯୁବନେତା ସଚିନ ପାଇଲଟ ହୋଇଥିଲେ ଖପ୍ପା। ତେବେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଆସନ ଦିଆଯାଇଥିଲା। ହେଲେ ପରେ ଏହି ଆସନରୁ ଓହରି ଯାଇଥିଲେ ପାଇଲଟ। ଆଉ ଏବେ ରାଜସ୍ଥାନ ସରକାର ବିରୁଦ୍ଧରେ।
ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି, 9 ଥର ବିଧାୟକ ହୋଇସାରିଛନ୍ତି। ସେ ଜଣେ ମଧ୍ୟ ଲୋକପ୍ରିୟତାରେ ଆଗରେ ଅଛନ୍ତି। ଶିବକୁମାର ଦୁର୍ଦ୍ଧର୍ଷ ସଂଗଠକ, ନିର୍ବାଚନ ପରିଚାଳନା କରି ଜିତିବାରେ ପ୍ରମୁଖ ଭୂମିକା ନେଇଛନ୍ତି। ସେଥିପାଇଁ ଦିଏଯାକ ଦାବିଦାର। ଯାହା ଆମେ ଦେଖୁଛୁ, ସମ୍ବାଦ ଦେଖୁଛୁ ଗଣମାଧ୍ୟମରେ, ବିଧାୟକମାନଙ୍କ ଜନମତ ସବୁ ନେଇଛନ୍ତି, ତାଙ୍କ ଟିମ୍ ଆସି ନେଇଛନ୍ତି। ବୋଧହୁଏ ଟିକିଏ ମତ ବିଧାୟକମାନଙ୍କର ଅଧିକ ମତ ରହୁଛି ବୋଧେ ସିଦ୍ଧରାମୈୟା ପଛରେ। ସେଥିପାଇଁ ଦାବିଦାର ଦୁହେଁ ଆହୁରି ବି କିଛି ଅଛନ୍ତି। ହାଇକମାଣ୍ଡ ନିଷ୍ପତ୍ତି ନେବ। ଯଦି ଠିକ୍ ନିଷ୍ପତ୍ତି ନ ନେବ, ଦଳ ପୁଣି ବିଭାଜିତ ହେଇଯାଇପାରେ, ଯାହାର ଫାଇଦା ଅନେଇଛି ବିଜେପି ନେଇଯାଇପାରେ।
ସବୁ କ୍ଷେତ୍ରରେ ବୟସ ଓ ଅଭିଜ୍ଞତାର ଭିନ୍ନ ଗୁରୁତ୍ୱ ରହିଛି। ଅଭିଜ୍ଞତା ଉତ୍ଥାନ ପତନ, ହାର ଜିତ୍କୁ ନେଇ ଆସିଥାଏ। ଆଉ ଏଥିପାଇଁ କଂଗ୍ରେସ ସବୁବେଳେ ବରିଷ୍ଠ ନେତାଙ୍କୁ ଅଧିକ ଗୁରୁତ୍ୱ ଦେଇ ଆସୁଛନ୍ତି। ହେଲେ ଏହାକୁ ନେଇ ଅନେକ ସମୟରେ ବିବାଦକୁ ଆସିଛି କଂଗ୍ରେସ, ଯାହା ଏବେ ରାଜସ୍ଥାନ ରାଜନୀତି ଓ କର୍ଣ୍ଣାଟକ ରାଜନୀତିରେ ଦେଖିବାକୁ ମିଳିଛି।
କଂଗ୍ରେସର ଭଲ ହେବ କି ଖରାପ ହେବ, ଆମେ କିଛି ମନ୍ତବ୍ୟ ଦେବା ଠିକ୍ ନାହିଁ। କଂଗ୍ରେସ ଦଳ କର୍ଣ୍ଣାଟକରେ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେକୁ। ସେ ଯାହାକୁ କହିବେ ସେ ମୁଖ୍ୟମନ୍ତ୍ରୀ ହେବେ। ତେ ବିଶେଷ ସୂତ୍ରରୁ ଯାହା ଜଣାପଡ଼ିଛି, ଶିବକୁମାର ଉପମୁଖ୍ୟମନ୍ତ୍ରୀ ହେବେ ଆଉ ସିଦ୍ଧରାମୈୟା ମୁଖ୍ୟମନ୍ତ୍ରୀ ହେବେ। 3 ଜଣ ଉପମୁଖ୍ୟମନ୍ତ୍ରୀ ରହିବେ, ଜଣେ ମୁଖ୍ୟମନ୍ତ୍ରୀ ହେବେ, ଯାହା ଖବର ଆସିଛି। ହେଲା ପରେ ଯେ ଶିବକୁମାର ସନ୍ତୁଷ୍ଟ ହେବେ କି ଅନ୍ତୁଷ୍ଟ ହେଇକରି କନ୍ଦଳ ସୃଷ୍ଟି କରିବେ, ତା ଭବିଷ୍ୟତ କହିବ।
ମେ 10 ତାରିଖରୁ ପ୍ରକାଶ ପାଇଲାଣି କର୍ଣ୍ଣାଟକ ନିର୍ବାଚନ ଫଳାଫଳ। ରାଜ୍ୟ ବିଧାନସଭାର 224 ଆସନରୁ 135ଟି ସିଟ୍ରେ ଜିତିଛି କଂଗ୍ରେସ। ହେଲେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ନିଷ୍ପତ୍ତି ହୋଇପାରୁନଥିବାରୁ ନୂଆ ସରକାର ଗଠନ ହୋଇପାରୁନାହିଁ। ଏହାରି ଭିତରେ ଏଆଇସିସି ଅଧ୍ୟକ୍ଷଙ୍କୁ ଭେଟି ଅସନ୍ତୋଷ ଝାଡ଼ିଛନ୍ତି ଡିକେ ଶିବକୁମାର। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ପୁରୁଣା କଥାକୁ ମନେ ପକାଇ ଦେଇଛନ୍ତି। ପୂର୍ବରୁ ଖଡ଼ଗେଙ୍କ ବାଟ ଓଗାଳି ସିଦ୍ଦରମୈୟା କିଭଳି ମୁଖ୍ୟମନ୍ତ୍ରୀ ହୋଇଥିଲେ, ସେହି କଥାକୁ ମନେ ପକାଇ ଦେଇଛନ୍ତି। ଏବେ ପୁଣି ତାଙ୍କ ବାଟ ଓଗାଳୁଥିବା ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ପଦ ନ ମିଳିଲେ ସେ କେବଳ ବିଧାୟକ ହୋଇ ରହିବାକୁ ଚାହାନ୍ତି ବୋଲି ଖୋଲାଖୋଲି କହିଛନ୍ତି। କର୍ଣ୍ଣାଟକ ପିସିସି ସଭାପତିଙ୍କୁ ମନାଇବା ପାଇଁ କଂଗ୍ରେସ ହାଇକମାଣ୍ଡ ଏକ ବିକଳ୍ପ ପ୍ରସ୍ତାବ ଦେଇଥିଲେ। ସିଦ୍ଦରମୈୟା 2 ବର୍ଷ ଓ ଶିବକୁମାର ପରବର୍ତ୍ତୀ 3 ବର୍ଷ ମୁଖ୍ୟମନ୍ତ୍ରୀ ପଦରେ ରହିବାକୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ଏଥିରେ ରାଜି ହୋଇନାହାନ୍ତି DK Shivakumar. Bureau report, Kanak news.